ନମସ୍କାର, ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜ୍ୟରେ 70% ସିଲାବସରେ ପାଠ ପଢ଼ିବେ ଛାତ୍ରୀଛାତ୍ର। ଗୋଟିଏ ସେକ୍ସନରେ ରହିବେ 20ରୁ 25 ପିଲା। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରବିବାର ସହ 100 ଦିନର ପାଠପଢ଼ା ଉପରେ ଦିଆଯିବ ଗୁରୁତ୍ୱ। ଟିକାକରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଓଡ଼ିଶା। ଟିକା ନେବା ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅବଜରଭେସନରେ ରଖାଯିବ 30 ମିନିଟ୍, ତଥ୍ୟ ହେବ ଯାଞ୍ଚ। ଫିଜିବିଲିଟି ଦେଖିବାକୁ ଜିଲ୍ଲାପାଳ, ମହାନଗର କମିଶନରଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ସଚିବ। ଡ୍ରିମ୍ ପ୍ରୋଜେକ୍ଟ ସେଣ୍ଟ୍ରାଲ ଭିଷ୍ଟାକୁ ସୁପ୍ରିମକୋର୍ଟରୁ ମିଳିଲା ଗ୍ରୀନ୍ ସିଗ୍ନାଲ। ପରିବେଶ ସୁରକ୍ଷା ଓ ବାୟୁମଣ୍ଡଳ ପ୍ରଦୂଷଣକୁ ରୋକିବା ପାଇଁ କିଛି ସର୍ତ୍ତ ରଖି ପ୍ରକଳ୍ପକୁ ଅନୁମୋଦନ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଏବେ ନୂଆ ସଂସଦ ଭବନ ନିର୍ମାଣ ପାଇଁ ରାସ୍ତା ପରିଷ୍କାର। ଚିଲିକାରେ ପକ୍ଷୀ ଗଣନା। 21ଟି ଟିମ୍ ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମରେ 5ଟି ରେଞ୍ଜରେ କରୁଛନ୍ତି ଗଣନା। ହ୍ରଦ ଭିତରକୁ ଯିବାକୁ ପର୍ଯ୍ୟଟକଙ୍କୁ ବାରଣ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଲେ କେଏଲ୍ ରାହୁଲ। ନେଟ୍ ପ୍ରାକ୍ଟିସ୍ ବେଳେ ବାମ ହାତରେ ଆଘାତ କାରଣରୁ ଟିମ୍ରୁ ବାଦ୍ ଦିଆଯାଇଥିବା ବିସିସିଆଇ ପକ୍ଷରୁ ସୂଚନା। ସମ୍ପୂର୍ଣ୍ଣ ସୁସ୍ଥ ପାଇଁ 3 ସପ୍ତାହ ନେବେ ବିଶ୍ରାମ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆସନ୍ତା 8 ତାରିଖରେ ରାଜ୍ୟରେ ଖୋଲିବ ସ୍କୁଲ। ଏନେଇ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଛି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଗୋଟିଏ ଶ୍ରେଣୀରେ 20ରୁ 25 ଜଣ ପିଲା ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଛି। ସ୍କୁଲଗୁଡ଼ିକ ବିଶୋଧନ ଏବଂ ପିଲାଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଇଛି। ପ୍ରତି ଜିଲ୍ଲାରେ ଏଥିପାଇଁ ନୋଡାଲ ଅଫିସର ନିଯୁକ୍ତି ହୋଇଛନ୍ତି। ଗତକାଲି ଡିଇଓ ମାନଙ୍କ ସହ ସ୍ୱତନ୍ତ୍ର ସଚିବ ଆଲୋଚନା କରିଥିଲେ। ପ୍ରତି ଜିଲ୍ଲାରେ ନୋଡାଲ ଅଫିସର ଦାୟିତ୍ୱ ପାଇଁ ପହଞ୍ଚିଲେଣି। ସେପଟେ 15ରୁ 17 ଜିଲ୍ଲାରେ ଜିଲ୍ଲାପାଳ ଓ ଡିଇଓଙ୍କ ମିଳିତ ବୈଠକ ସରିଛି। ବୈଠକ ପରେ ପ୍ରତି ଜିଲ୍ଲାରେ ପଦାଧିକାରୀ ଜିଲ୍ଲାକୁ ଗଲେଣି। ତେବେ ସେମାନେ ଜିଲ୍ଲାପାଳ ଓ ଡିଇଓଙ୍କ ସହ ସମନ୍ୱୟ ରକ୍ଷା କରି କାମ କରିବେ। ଯଦି ଅଧିକ ଶିକ୍ଷକ ଆବଶ୍ୟକତା ରହିଛି, ତେବେ ତାହା ପୂରଣ କରିବାକୁ ଡିଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମରୁ ନବମ ଶ୍ରେଣୀ ଯାଏଁ କ୍ଲାସ୍ ହେଉନାହିଁ। କେବଳ ଦଶମରୁ ଦ୍ୱାଦଶ ପାଇଁ ସ୍କୁଲ ଖୋଲିବ। 100 ଦିନର ପାଠପଢ଼ା ଆବଶ୍ୟକତା ରହିଛି। ସବୁଠାରୁ ବଡ଼ କଥା ହେଉଛି, 100 ଦିନର ପାଠପଢ଼ା ମଧ୍ୟରେ ରବିବାର ମଧ୍ୟ ସ୍କୁଲରେ ପାଠପଢ଼ା ହେବ। କାରଣ ରବିବାର ନ ପଢ଼ାଇଲେ 100 ଦିନ ହେବ ନାହିଁ। ଚିଲିକାରେ ଆଜିଠାରୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଗଣନା ପାଇଁ 21 ଟିମ୍ର 111 କର୍ମଚାରୀ ସାମିଲ ହୋଇଛନ୍ତି। 19ଟି ଟିମ୍ ଜଳଭାଗ ଏବଂ 2ଟି ଟିମ୍ ସ୍ଥଳଭାଗରେ ଗଣନା କରିଥିବା ଏସିଏଫ୍ ମିଶ୍ର ସୂଚନା ଦେଇଛନ୍ତି। ଏହି ଗଣନା ବନ୍ୟପ୍ରାଣୀ ବିଭାଗ, ସିଡିଏ କର୍ମଚାରୀ, ଓୟୁଏଟି ଛାତ୍ର, ପକ୍ଷୀ ବିଶାରଦମାନେ ସାମିଲ ହୋଇଛନ୍ତି। ଏହି ଟିମ୍ ପୁରୀ ଜିଲ୍ଲାର ସାତପଡ଼ା, ଗଞ୍ଜାମ ଜିଲ୍ଲାର ରମ୍ଭା ଓ ଖୋର୍ଦ୍ଧା ଜିଲ୍ଲାର ବାଲୁଙ୍ଗା ଅଞ୍ଚଳରେ ଗଣନା କରୁଛନ୍ତି। ମୋଟ 5ଟି ରେଞ୍ଜରେ ଏହି ଗଣନା କାର୍ଯ୍ୟ ଚାଲୁ ରହିଛି। ଖୋର୍ଦ୍ଧା, ଚିଲିକା, ମଙ୍ଗଳାଯୋଡ଼ିରେ 6ଟି ଟିମ୍ ଗଣନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଚିଲିକାରେ 200 ପ୍ରଜାତିର ଲକ୍ଷାଧିକ ବିଦେଶୀ ପକ୍ଷୀ ସମାଗମ ହୋଇଥିବା ଅନୁମାନ କରାଯାଉଛି। ଏହି ପକ୍ଷୀ ଗଣନାରେ ଆମିଲଏଡ୍ ଓଡ଼ିଶା, Bombay National History of Society, OUAT ସମେତ ବିଭିନ୍ନ ବିଶ୍ୱବିଦ୍ୟାଳୟ ପ୍ରଫେସର ଏବଂ ଛାତ୍ରୀଛାତ୍ର ସାମିଲ ହୋଇଛନ୍ତି। ଗଣନା ସମୟରେ ପର୍ଯ୍ୟଟକମାନଙ୍କୁ ହ୍ରଦ ଭିତରକୁ ଯିବାକୁ ବାରଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମବାଡ଼ ଗାଁରେ କଙ୍ଗାରୁ କୋର୍ଟ ହୋଇଥିବା ଅଭିଯୋଗ ହୋଇଛି। ନୃଶଂସତାର ସବୁ ସୀମା ଟପି ଯାଇଛନ୍ତି ଲୋକେ। ମାଛ ଦୋକାନରେ ମାଲିକକୁ ନ ଜଣାଇ ମାଛ ବିକ୍ରି କରିବାରୁ ନାବାଳକକୁ ମିଳିତ ଭାବେ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। 13 ବର୍ଷର ନାବାଳକକୁ ମରଣାନ୍ତକ ଆକ୍ରମଣ କରିବା ଫଳରେ ଗୁରୁତର ହୋଇ ସେ ଜଳେଶ୍ୱର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନାବାଳକକୁ 3 ଜଣ ମିଶି ବସ୍ତି ମଧ୍ୟରେ ଏକ ଗଛରେ ବାନ୍ଧି ପିଟାପିଟି କରୁଥିବା ସହିତ ମଥାରୁ ଚୁଟି କାଟି ଅଧା ଲଣ୍ଡା କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ନାବାଳକର ମା ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ତଦନ୍ତ କରୁଛି। ମାତ୍ର ଏପର୍ଯ୍ୟନ୍ତ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ରାଜ୍ୟରେ କରୋନା ଟିକାକରଣର ଡ୍ରାଏ ରନ୍ ହେବା ପରେ ଏବେ ଚେକ୍ ହେବ ସେସନ୍ ସାଇଟ୍ର ଫିଜିବିଲିଟି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ରାଜ୍ୟରେ ଟିକାକରଣ ପାଇଁ 29,000 ସେସନ୍ ସାଇଟ୍ ରହିଛି। ହେଲେ ପ୍ରଥମ ପର୍ଯ୍ୟାୟରେ ଏତେ ଦରକାର ହେବ ନାହିଁ। ଗତକାଲି ସ୍ୱାସ୍ଥ୍ୟ ସଚିବ ଏହି ସେସନ୍ ସାଇଟ୍ର ଫିଜିବିଲିଟି ଦେଖିବାକୁ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରମାନଙ୍କୁ ଚିଠି ଲେଖିଛନ୍ତି। ସେସନ୍ ସାଇଟ୍ରେ ପ୍ରତୀକ୍ଷା ପ୍ରକୋଷ୍ଠ, ଟିକାଦାନ ପ୍ରକୋଷ୍ଠ ଓ ଅବଜରଭେସନ ରୁମ୍ ଠିକ୍ ଅଛି କି ନାହିଁ, ଏନେଇ ସେମାନେ ଅନୁଧ୍ୟାନ କରିବେ। ପ୍ରଥମେ ପ୍ରତୀକ୍ଷା ପ୍ରକୋଷ୍ଠରେ ଟିକା ପାଇବା ଲୋକଙ୍କ ତଥ୍ୟ ଯାଞ୍ଚ ହେବ। ସେମାନଙ୍କ ନାଁ ଡାଟାବେସ୍ରେ ଅଛି କି ନାହିଁ ତା ଯାଞ୍ଚ କରାଯିବ। ଏହାପରେ ଟିକାଦାନ ପ୍ରକୋଷ୍ଠରେ ସେମାନଙ୍କ ବାକି ତଥ୍ୟ ଯାଞ୍ଚ ହୋଇ ଟିକା ଦିଆଯିବ। ତାପରେ ସେମାନଙ୍କୁ ଅବଜରଭେସନ ରୁମ୍ରେ 30 ମିନିଟ୍ ରଖାଯିବ। ଏହି ସମୟ ଭିତରେ ପାର୍ଶ୍ୱ ପ୍ରତିକ୍ରିୟା ନ ଆସିଲେ ସେମାନଙ୍କୁ ଛାଡ଼ି ଦିଆଯିବ। ଏହି ମାସ ଶେଷ ଆଡ଼କୁ ଟିକା ଓଡ଼ିଶା ପହଞ୍ଚିବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ କହିଛନ୍ତି।
ବ୍ରିଟେନରେ ନୂଆ କୋଭିଡ ଷ୍ଟ୍ରେନ୍ର ବ୍ୟାପକ ସଂକ୍ରମଣ କାରଣରୁ ଆହୁରି କଠୋର ହୋଇଛି କଟକଣା। ଲଣ୍ଡନରେ କରୋନା କଟକଣାକୁ ଆହୁରି କଡ଼ାକଡ଼ି କରିବା ଲାଗି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଲଣ୍ଡନକୁ ଲକଡାଉନ ଘୋଷଣା କରାଯାଇଛି। ରବିବାର ଏଠାରେ ନୂଆ 55,000 ମାମଲା ସାମ୍ନାକୁ ଆସିଥିଲା। ଏହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ସେଥିପାଇଁ ଚଳିତ ମାସରେ ମାଧ୍ୟମିକ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। କରୋନାର ନୂଆ ଷ୍ଟ୍ରେନ୍ 70% ପର୍ଯ୍ୟାୟ ଦୃଢ଼ ବେଗରେ ସଂକ୍ରମିତ ହେଉଛି। ତେଣୁ ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ସହ ହୋଟେଲ, ରେଷ୍ଟୁରାଣ୍ଟ, ବାର୍ ଓ ପବ୍ ଭଳି ଜନଗହଳି ହେଉଥିବା ସ୍ଥାନଗୁଡ଼ିକ ଖୋଲିବା ଉପରେ ଶକ୍ତ ପ୍ରତିବନ୍ଧକ ଲଗାଯାଇଛି। ଲଗାତାର ତୃତୀୟ ଦିନରେ ରାଜ୍ୟରେ 200ରୁ କମ୍ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ରିପୋର୍ଟ ଅନୁସାରେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 198 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 115 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 83ଟି ଲୋକାଲ କେସ୍ ରହିଛି। ସେପଟେ ରାଜ୍ୟରେ ଆଜି 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 1887କୁ ବୃଦ୍ଧି ହୋଇଛି। ଦେଶର ବିଭିନ୍ନ ସ୍ଥାନରେ ବାର୍ଡ ଫ୍ଲୁ ଦେଖାଯିବା ପରେ ରାଜ୍ୟରେ ନିଆଯାଇଛି ପଦକ୍ଷେପ। ଚିଲିକାରୁ 400 ସାମ୍ପୁଲ ଟେଷ୍ଟ ପାଇଁ ପଠାଇଛି ପ୍ରାଣୀ ବିଭାଗ। ସେହିପରି ଭୁବନେଶ୍ୱର ସ୍ଥିତ ଓୟୁଏଟିରୁ କୁକୁଡ଼ାଙ୍କୁ ସାମ୍ପୁଲ ମଧ୍ୟ ପଠାଯାଇଛି। ଏସବୁ ସାମ୍ପୁଲ କଟକ ଫୁଲନଖରା ସ୍ଥିତ ପ୍ରାଣୀ ରୋଗ ଗବେଷକ ପ୍ରତିଷ୍ଠାନକୁ ପଠାଯାଇଥିବା ଖୋର୍ଦ୍ଧା ସିଡିଭିଓ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ହିମାଚଳ ପ୍ରଦେଶରେ ବାର୍ଡ ଫ୍ଲୁ ଯୋଗୁଁ ଏବେ ପକ୍ଷୀ ମୃତ୍ୟୁ ବଢ଼ିବାରେ ଲାଗିଛି। ସେହିପରି ହରିୟାଣାରେ ଲକ୍ଷରୁ ଅଧିକ କୁକୁଡ଼ାଙ୍କ ମୃତ୍ୟୁ ଘଟିଛି। ଏହାକୁ ନେଇ ରାଜ୍ୟରେ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଅନ୍ୟପଟେ ମଧ୍ୟପ୍ରଦେଶରେ ଡିସେମ୍ବର 23ରୁ ଜାନୁଆରୀ 3 ତାରିଖ ମଧ୍ୟରେ 376ଟି କାଉଙ୍କ ମୃତ୍ୟୁ ଘଟିଛି। ମୋଦି ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ ସେଣ୍ଟ୍ରାଲ ଭିଷ୍ଟାକୁ ସୁପ୍ରିମକୋର୍ଟରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପରେ ନିର୍ମାଣ ହେବାକୁ ଥିବା ନୂଆ ସଂସଦ ଭବନର ନିର୍ମାଣ ପାଇଁ ମଙ୍ଗଳବାର ସର୍ତ୍ତମୂଳକ ମଞ୍ଜୁରୀ ପ୍ରଦାନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ରାୟ ଶୁଣାଇଛନ୍ତି। ଫଳରେ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ନେଇ ବାଟ ଫିଟିଛି। ଡିସେମ୍ବର 2020ରେ ନୂଆ ସଂସଦ ଭବନ ନିର୍ମାଣରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ପରିବେଶ ସମ୍ପର୍କିତ କାରଣରୁ ବାଧା ସୃଷ୍ଟି କରାଯାଇଛି। ଏବେ ସୁଦ୍ଧା କୋର୍ଟ ଏହି ପ୍ରକଳ୍ପର କାମ ଉପରେ ରୋକ ଲଗାଇଥିଲେ। ତେବେ ମଙ୍ଗଳବାର ସୁପ୍ରିମକୋର୍ଟ ଏହା ଉପରୁ ରୋକ ହଟାଇ ଦେଇଛନ୍ତି। ଖଣ୍ଡପୀଠ ଦୁଇଟି ଭିନ୍ନ ଭିନ୍ନ ନିଷ୍ପତ୍ତି ଶୁଣାଇଥିଲେ। ଗୋଟିଏ ନିଷ୍ପତ୍ତି ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଓ ଜଷ୍ଟିସ୍ ଦିନେଶ ମାହେଶ୍ୱରୀଙ୍କ ଥିବାବେଳେ ଅନ୍ୟଟି ଜଷ୍ଟିସ୍ ସଞ୍ଜୀବ ଖନ୍ନା ଶୁଣାଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସାନତାଳପଦା ଗାଁରେ ଥିବା ଅଙ୍ଗନବାଡ଼ି କର୍ମୀ ଧାରଣାରେ ବସିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟରତ କର୍ମୀ ମମତା ଜେନାଙ୍କ ବଦଳି ଦାବି ନେଇ ବାଲିଆପାଳ ସିଡିପିଓ ଅଫିସ ସମ୍ମୁଖରେ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ, ଅଙ୍ଗନବାଡ଼ି କର୍ମୀ ମମତା ଜେନାଙ୍କ ନାମରେ ପୂର୍ବରୁ ଦୁର୍ନୀତି କାରବାରରେ ଲିପ୍ତ ରହୁଥିବା ନେଇ ଅଭିଯୋଗ ହୋଇଥିଲା। କେନ୍ଦ୍ରକୁ ଆସୁଥିବା ଖାଦ୍ୟ ସାମଗ୍ରୀ ଠିକ୍ ଭାବେ ବଣ୍ଟନ କରୁନଥିବା ଅଭିଯୋଗ ପରେ ତାଙ୍କୁ ନିଲମ୍ବିତ କରାଯାଇଥିଲା। ମାତ୍ର କିଛି ଦିନ ପରେ ସେ ପୁନର୍ବାର ସେହି ଅଙ୍ଗନବାଡ଼ିରେ କାର୍ଯ୍ୟରେ ଯୋଗ ଦେଇଥିଲେ। ଏନେଇ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ମମତାଙ୍କୁ ତୁରନ୍ତ ବହିଷ୍କାର ଦାବିରେ ଆଜି ଧାରଣାରେ ବସିଛନ୍ତି ଗ୍ରାମବାସୀ। ଟେଷ୍ଟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଛନ୍ତି କେ.ଏଲ୍. ରାହୁଲ। ମେଲବର୍ଣ୍ଣରେ କେ.ଏଲ୍. ରାହୁଲଙ୍କ ନେଟ୍ ପ୍ରାକ୍ଟିସ୍ କରୁଥିବା ବେଳେ ଆହତ ହୋଇଛନ୍ତି। ବାମ ହାତରେ ଆଘାତ ହେବାରୁ ବର୍ତ୍ତମାନ ଖେଳିବା ସମ୍ଭବପର ନୁହେଁ। ତେଣୁ ତାଙ୍କୁ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଦଳରୁ ବାଦ୍ ଦିଆଯାଇଥିବା ଜଣାପଡ଼ିଛି। ବର୍ଡର ଗାଭାସ୍କର ଟ୍ରଫି ଚାଲିଥିବା ବେଳେ ଶେଷରେ ମ୍ୟାଚ୍ ଖେଳିବାରୁ ବିରତ ରହିଛନ୍ତି ରାହୁଲ। 28 ବର୍ଷୀୟ ଏହି ଯୁବ ଖେଳାଳି ଅନ୍ତିମ ଦୁଇଟି ମ୍ୟାଚ୍ ଖେଳିବାରୁ ବାଦ୍ ପଡ଼ିବେ। ଏନେଇ ସ୍ପଷ୍ଟ କରିଛି ବିସିସିଆଇ। ବର୍ତ୍ତମାନ ରାହୁଲ ଭାରତ ଫେରିବା ସହ ବାଙ୍ଗାଲୁରୁ ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀରେ ରହିବେ ନେଇ ନିଷ୍ପତ୍ତି ହୋଇଛି। ପୂର୍ବରୁ ଏଡିଲେଡ୍ ଏବଂ ମେଲବର୍ଣ୍ଣ ମ୍ୟାଚ୍ ଖେଳିବାକୁ ବାଦ୍ ପଡ଼ିଥିଲେ ରାହୁଲ। କିନ୍ତୁ ହାତରେ ଆଘାତ ଯୋଗୁଁ ସୁସ୍ଥ ହେବାକୁ ତାଙ୍କୁ 3 ସପ୍ତାହ ସମୟ ଲାଗିପାରେ। ତେଣୁ ଆସନ୍ତା 7 ତାରିଖ ମ୍ୟାଚ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି ବ୍ୟାଟ୍ସମ୍ୟାନ୍ ରାହୁଲ। ଧରିତ୍ରୀ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।